ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ହେଲୁ।
ହଁ। ହଁ ଗୋ ଅଜା।
ତମେ 5 ଜଣ ଅଛ, ସେ ମଧ୍ୟରୁ 4 ଜଣ ଯାକ ନାତୁଣୀ କେତେ ଖୁସିରେ ତୁମେ ମାନେ ଅଛ।
ହଁ। ହଁ।
ହେଲେ ରାଜକୁମାରୀଙ୍କର ମନ ଭିତରେ କୋଉ ଦୁଃଖଟା ବସା ବାନ୍ଧିଛି, ସେ ଜମାରୁ ଖୁସିରେ ନାହାନ୍ତି।
ହଁ ତ ଗୋ ଅଜା।
ସେଇ ଦୁଃଖରେ ଝୁରି ଝୁରି ସବୁବେଳେ ସେ ଅଶାନ୍ତିରେ ଅଛନ୍ତି।
ହଁ।
ହେଲେ ନାତୁଣୀ ବର୍ଷା, ଯଦି ମୋର ଅନୁମାନଟା ଠିକ, ତୁମେ ରାଜକୁମାରୀକୁ ଟିକେ ପଚାରିକିରି ବୁଝ।
ହଁ ଗୋ। ତାହେଲେ ଠିକ ଅଛି ଗୋ।
କାରଣ ଭଣଞ୍ଜା ମୋର ଅଛନ୍ତି ପରମକାଳୀ ସାଧକ ବାବା କାଳ ଭୈରବ।
ସତ ଗୋ। ହଁ।
ସେ ପ୍ରାଣୀଙ୍କୁ ଦେଖିଲା ମାତ୍ରେ ଆଗତ ଭବିଷ୍ୟତ ସବୁ କହିଦିଅନ୍ତି, ଆଉ ଯାହା ଯଦି ଅସୁବିଧା ଥିବ ସାଙ୍ଗେ ସାଙ୍ଗେ ତାର ପ୍ରତିକାରଟା ମଧ୍ୟ କରିଦିଅନ୍ତି।
ସତ ଗୋ ଅଜା। ହଁ।
ତୁମେ ରାଜକୁମାରୀ ଟିକେ ପଚାରିକିରି ବୁଝ।
ତାହେଲେ ଠିକ ଅଛି ଗୋ। ଯେ ମାଲୋ,
ହଁ ସୁମା ତ।
ଅଜା କଣ କହିଲେ ଶୁଣି ପାରିଲା କିଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହଉଛି ସ୍ୱାଭାବିକ କଥା।
ହଁ। କେମିତି?
ତୁମେ ହଉଛ ରାଜା ଘର ଝିଅ, କେତେ ଲାଲନ ପାଳନରେ ରାଜଉଆସରେ ବଢିଛ, ତୁମ ମୁଖମଣ୍ଡଳଟା ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା।
ହଁ। ପୁରୋହିତେ।
ହେଲେ ମାଲୋ ସୁଚିତ୍ରା, ଏମିତି କୋଉ ଦୁଃଖଟା ତୁମ ମନ ମଧ୍ୟରେ ବସା ବାନ୍ଧିଛି, ତୁମେ ସେଇ ଦୁଃଖରେ ଝୁରି ଝୁରି ପୁରା ଶୁଖିକି କଳା କାଠ ପଡ଼ିଗଲଣି।
ହଁ। ପୁରୋହିତେ।
ମାଲୋ ସୁଚିତ୍ରା, ତୁମେ ରାଜାଙ୍କର ଏକମାତ୍ର କନ୍ୟା, ତୁମେ ଯଦି ଅଶାନ୍ତିରେ ରହିବ, ସେପଟେ ରାଜା ଯଦି ଏ କଥାଟା ଜାଣିବେ, ସେ ମଧ୍ୟ ମନ ଦୁଃଖରେ ରହିବେ।
ହଁ ପୁରୋହିତ। ନାଇଁ ପୁରୋହିତେ।
ଆଉ ରାଜା ମନ ଦୁଃଖରେ ରହିଲେ ଏତେ ବଡ ପାତାଳପୁର ସାମ୍ରାଜ୍ୟକୁ ଶାସନ କରିବ କିଏ?
ହଁ। ପୁରୋହିତେ।
ପ୍ରଜାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବ କିଏ?
ପୁରୋହିତେ।
ସେଇ ନିମନ୍ତେ ମୁଁ କଥାଟାକୁ ପ୍ରକାଶ କଲି ମା। ଆଉ ଅସଲ କଥାଟା ହେଲା ମା, ଭଣଞ୍ଜାଟା ମୋର ଅଛନ୍ତି କାଲି ସାଧକ, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ଭଲ ଭବିଷ୍ୟତ କହିପାରନ୍ତି, ଆଉ ଯାହା ଯଦି ରିଷ୍ଟ ଥିବ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ ସେ ସାଙ୍ଗେ ସାଙ୍ଗେ କରନ୍ତି।
କଣ? ହଁ। ଆପଣ ସତ କହୁଛନ୍ତି ତାହେଲେ?
ହଁ, ମୁଁ ସତ କହୁଛି। ଯଦି ମୋ ପ୍ରତି ତୁମର ବିଶ୍ୱାସ ଅଛି, ତାହେଲେ ମୋ ସହିତ ଚାଲ ଯିବା, ମୁଁ ତୁମକୁ ଭଣଞ୍ଜା ସହିତ ସାକ୍ଷାତ କରାଇବି, ତୁମ ଦୁଃଖ ଜଣାଇବ ଭଣଞ୍ଜା ପାଖରେ, ଆଉ ଯାହା ତୁମର ଅସୁବିଧା ଥିବ ସେ ଯେତେବେଳେ ସମସ୍ୟାର ସମାଧାନଟା କରିଦେବେ, ଆନନ୍ଦ ମନରେ ଚାଲି ଆସିବ ତୁମ ରାଜଉଆସ।
ହଁ। ହଁ ହଁ। ହୁଁ। ହଁ। ଆପଣ ଠିକ କହିଛନ୍ତି ତାହେଲେ। ଆପଣ ଚାଲନ୍ତୁ, ଆପଣଙ୍କ ପଛେ ପଛେ ଆମ୍ଭେ ସମସ୍ତେ ଆସୁଛୁ।
ଠିକ ଅଛି, ତାହେଲେ ଯିବା ଚାଲ।
ହଁ ପୁରୋହିତ।
ହଁ ଲୋ। ତାହେଲେ ଠିକ ଅଛି ଗୋ।